ବିନାଶିନୀ ଘର୍ଘରବାଦିନୀ ହାସରତେ, କୁଙ୍କୁମମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥରଗାମିନୀ ଗାନରତେ, ଘଣ୍ଟା ବିନୋଦିନୀ ଡମ୍ବୁରୁବାଦିନୀ ନୃତ୍ୟ ବିଳସିନୀ ନୃତ୍ୟରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଫୋକସ୍ ପ୍ଲସ୍ର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି, ଶିବ ଉତ୍ଥାପନ, ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ତ୍ରୟୋଦଶୀ ଦିନ 10 ଘଣ୍ଟା 22 ମିନିଟ୍ ପରେ ଚତୁର୍ଦ୍ଦଶୀ ଯୁକ୍ତ ହେବେ। ବିଛା 13 ଦିନ, ଇଂରାଜୀ 28 ତାରିଖ ନଭେମ୍ବର 2020 ମସିହା ଶନିବାର। ଆଜି ଦ୍ୱିଜା ନକ୍ଷତ୍ର ରାତି 4 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବେ। ମେଷଚନ୍ଦ୍ର ନିଶାନ୍ତ ପର୍ଯ୍ୟନ୍ତ ରହିବେ। ଆଜି ଦ୍ୱାଦଶ ରାଶିର କିପରି ଦିନଟି ଅତିକ୍ରମ ହେବ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଯାତ୍ରାରେ ଶୁଭ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଧନ ଲାଭର ଯୋଗ ରହିଛି। ନୂତନ କର୍ମର ମଧ୍ୟ ଯୋଗାଯୋଗ ହେବ। ଯଦି ଯାନ କିଣିବାର ଅଛି, ଆଜି ହିଁ କିଣନ୍ତୁ, ଅତି ସୁଖମୟ ହେବ। ତତ୍ସହିତ ଆପଣଙ୍କର ବନ୍ଧୁ ଦ୍ୱାରା ପଶ୍ଚିମ ଉତ୍ତରରୁ ଲାଭବାନ ହେବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 3। ଆଜି ଆପଣ ମା ବଗଳାମୁଖୀଙ୍କର ମନ୍ତ୍ରକୁ ପାଠ କରନ୍ତୁ। ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚಂ କପଦସ୍ତମ୍ଭୟ ଜିହ୍ୱା କିଳ କିଳ ବୁଦ୍ଧିନାଶାୟ ହ୍ରିଂ ଓମ୍ ସ୍ୱାହା, ହ୍ରିଂ ବଗଳାଇ ନମଃ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କର ଦିନଟି ଅତି ଆନନ୍ଦମୟ, ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ସୁବର୍ଣ୍ଣାଦି ହାନି, ଯାନ ଦ୍ୱାରା ଆଘାତ ପାଇବା ଏବଂ ପେଟ ପୀଡ଼ା ମଧ୍ୟ ଦେଖାଦେବ। ତତ୍ସହିତ ସନ୍ତାନମାନଙ୍କର ଦେହ ପୀଡ଼ା ପାଇଁ ଦୁଶ୍ଚିନ୍ତା ହୋଇପାରନ୍ତି। ତଥାପି ଧନ ସମ୍ମାନ ଲାଭ ଅଛି। ଯାତ୍ରାରେ ଶୁଭ ଅନୁକୂଳ ହେବ। ଆଶା ମଧ୍ୟ ସଫଳ ହେବ। କୌଣସି ସ୍ତ୍ରୀ ଲୋକ ଠାରୁ ଲାଭବାନ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 8। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳେ ପ୍ରସିଦଂ ପ୍ରସିଦଂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଦିନଟି ସୁଖମୟ, ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ଦ୍ୱାରା ଲାଭବାନ ହେବେ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଉଚ୍ଚ ପ୍ରଶଂସିତ ହେବେ। ଉଚ୍ଚ ଲୋକ ସାହାଯ୍ୟ କରିବା ଦ୍ୱାରା ଆପଣ ଆଜି ଲାଭବାନ ହେବେ। ତତ୍ସହିତ ବିଳମ୍ବରେ ଅର୍ଥ ଲାଭର ଯୋଗ ରହିଛି। ପୁତ୍ର ସନ୍ତାନ ଦ୍ୱାରା ଆପଣ ଆଜି ଆନନ୍ଦିତ ବା ଶାନ୍ତି ଅନୁଭବ କରିବେ। ତଥାପି ଭ୍ରାତୃସ୍ତରୀୟ ବ୍ୟକ୍ତି କିମ୍ବା ପଡ଼ୋଶୀ କିମ୍ବା ସାଙ୍ଗ ଦ୍ୱାରା ବାଚାନୁବାଚ ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଦେବ। ନିଶାସକ୍ତ ଲୋକ ଦ୍ୱାରା ବାଚାନୁବାଚ ହୋଇପାରେ। ସାଧାରଣ ଶାରୀରିକ ପୀଡ଼ା ଯୋଗୁଁ ବ୍ୟଥିତ ହେବେ। ଆଜି ଆପଣଙ୍କର ଆୟୁ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଗଣେଶଙ୍କର ଏକାକ୍ଷର ମନ୍ତ୍ରକୁ ପାଠ କରନ୍ତୁ। ଓಂ ଗୁଂ ଗଣପତୟେ ନମଃ, ଯଦ୍ୱାରା ଦିନଟି ସୁଖମୟ, ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଜାଗ୍ରତ ରହିବେ। ଯାନବାହନ ପ୍ରତି ଅତି ଜାଗ୍ରତ ରହିବେ। ବାକ ଶକ୍ତିକି ଜାଗ୍ରତ ରଖିବେ। ଅଯଥା କଳହ ମଧ୍ୟକୁ ପ୍ରବେଶ କରିପାରନ୍ତି। ପୋଲିସ କେସରେ ପଡ଼ିବାର ବହୁ ସମ୍ଭାବନା ଅଛି। ଜନ୍ତୁ ବା ଯାନହାନି ହୋଇପାରେ ଏବଂ ଗୁରୁଜନମାନେ ବିରୋଧ ଆଚରଣ କରିବେ।
ଆଜି ଆପଣଙ୍କର ଆୟୁ 7 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ଆପଦ ଉଦ୍ଧାର ବଟୁକ ଭୈରବ ମନ୍ତ୍ରକୁ ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ହେବ। ଓଂ ହ୍ରିଂ ବଟୁକାୟ ନମଃ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ପଦୋନ୍ନତି ହେବାର ଆଶା ରହିଛି। ନୂତନ କର୍ମର ଯୋଗାଯୋଗ ରହିଛି। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ତତ୍ସହିତ ବନ୍ଧୁଙ୍କ ଦ୍ୱାରା ଲାଭବାନ ହୋଇପାରନ୍ତି। ପିତାମାତାଙ୍କର ଶାରୀରିକ ପୀଡ଼ାକୁ ନେଇ ବ୍ୟଥିତ ହେବେ। ବନ୍ଧୁଙ୍କ ପାଇଁ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ହସ୍ତପାଦ ପୀଡ଼ା ରହିବ, ମୁଣ୍ଡ ଭ୍ରମ ହେବ ଏବଂ ଛୋଟ ଲୋକ ଠାରୁ ଅପମାନ ପାଇପାରନ୍ତି। ଆଜି ଆପଣଙ୍କର ଆୟୁ 7 ବେଳେ ବ୍ୟୟ ହେଉଛି 8। ଆଜି ଆପଣ ରକ୍ତଚନ୍ଦନ, ଶ୍ରୀକର୍ପୂର, ଜାଇଫଳ ଏବଂ କେଶରକୁ ଏକତ୍ରିତ କରି ଘୋରନ୍ତୁ। ସେ ଚନ୍ଦନ ଜଳ ତାମ୍ର ପାତ୍ରରେ ପକାଇ ଜଳଦାନ କରନ୍ତୁ ସୂର୍ଯ୍ୟଙ୍କୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟା ମା ଭକ୍ତା ଗୃଣାର୍ଘଂ ଦିବାକର। 7 ଥର ଜଳଦାନ ଦିଅନ୍ତୁ ଏବଂ ନମସ୍କାର କରନ୍ତୁ। ଜବାକୁସୁମ ଶଙ୍କାଶିଂ କାଶ୍ୟପେ ମହାଦୁତି ଧନ୍ତାରୀ ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଶତ୍ରୁଠାରୁ ଧନ ଲାଭ ହେବ, ପଡ଼ି ରହିଥିବା ଧନ ଲାଭ ହେବ, ଦୀର୍ଘ ଦିନର ସମସ୍ୟା ସମାଧାନ ହେବ, ମିତ୍ର ସହଯୋଗ ପ୍ରାପ୍ତ ହେବେ, ନୂତନ ବନ୍ଧୁଙ୍କର ମିଳନ ହେବ, ଶତ୍ରୁହାନି ଦେଖାଦେବ। ତଥାପି ଶ୍ୟାମଳ ବର୍ଣ୍ଣ ଲୋକ ଠକିବାର ରହିଛି। ପୋଷାଜନ୍ତୁ ଦ୍ୱାରା ପୀଡ଼ା ପାଇପାରନ୍ତି ଏବଂ ପେଟ ମୁଣ୍ଡ ପୀଡ଼ା ହୋଇପାରେ। ଆଜି ଆପଣଙ୍କର ଆୟୁ 7 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଓଂ ହ୍ରିଂ ଜୟ ଦୁର୍ଗାଇ ନମଃ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଛୋଟିଆ ବିରତିର। ବିରତି ପରେ ପୁନର୍ବାର ମୁଁ ଫେରୁଛି।
ମଦର ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଦ୍ୱାରା ସିଭିଲ କାର୍ଯ୍ୟ ସମ୍ପର୍କିତ ଏକ ଆପ୍ ଫିଲ୍ଡ ଡୁ ଏ ଆପ୍, ମୁଁ ଆଉ ଥରେ କହୁଛି, ଫିଲ୍ଡ ଡୁ ଏ ଆପ୍ ମାର୍କେଟକୁ ଆସିଛି, ଯେଉଁ ଫିଲ୍ଡ ଡୁ ଏ ଆପ୍ ଦ୍ୱାରା ପ୍ରତ୍ୟେକ କନଷ୍ଟ୍ରକ୍ସନ ୱାର୍କରେ ପ୍ରତ୍ୟେକ ଜିନିଷର ମେଜରମେଣ୍ଟ ଅଟୋମେଟିକ୍ ନିରୂପଣ କରାଯାଇପାରିବ।
ବିରତି ପରେ ଆପଣମାନଙ୍କୁ ସୁସ୍ୱାଗତ ଦର୍ଶକ ବନ୍ଧୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଅଶାନ୍ତି ଦେଖାଦେବ। ସ୍ତ୍ରୀଙ୍କର ଦେହ ପୀଡ଼ା, ଦୂରଯାତ୍ରାରେ କ୍ଲେଶ ଅନୁଭବ କରିବେ। କୁକୁର ବା ମାଙ୍କଡ଼ ଦ୍ୱାରା ପୀଡ଼ା ରହିଛି। ସନ୍ତାନମାନଙ୍କ ଦ୍ୱାରା ଅପମାନ ପାଇପାରନ୍ତି। ଉଦର ପୀଡ଼ା, ପେଟ ପୀଡ଼ା ଯୋଗୁଁ ଆପଣ ଆଜି ବ୍ୟଥିତ ହେବେ। ଧନ ବ୍ୟୟ ହେବ। ଆଜି 7 ଆୟ ବେଳେ ବ୍ୟୟ ହେଉଛି 9। ଆଜି ଆପଣ ଶିବଙ୍କର ଲିଙ୍ଗରେ କଞ୍ଚା ଗାଈ କ୍ଷୀର, 21ଟି ବେଲପତ୍ର, ତତ୍ସହିତ କଳା ଅପରାଜିତା ଫୁଲ ଏବଂ କଳା ତୁଳସୀ ଜଟ ନେଇ ଚଢ଼ାନ୍ତୁ। ପ୍ରଭୁଙ୍କ ପାଖରେ ହାତ ଦୁଇଟିକୁ ଟେକି ଦେଇ ପାଠ କରନ୍ତୁ। କର ଚରଣ କୃତମ୍ବା କାୟଞ୍ଜଂ କର୍ମଜମ୍ବା ଶ୍ରବଣ ନୟଞ୍ଜମ୍ବା ମାନସମ୍ବା ପରାର୍ଧଂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ପ୍ରଭୁଙ୍କ ପାଖରେ ଶରଣାଗତ ପ୍ରାର୍ଥନାଟିଏ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ବୃଦ୍ଧି, ରୋଗ ପୀଡ଼ା ଯୋଗୁଁ ଡାକ୍ତରଖାନାକୁ ଯାଇପାରନ୍ତି। ଗଳା ପୀଡ଼ା ହେବ, ଉଦର ପୀଡ଼ା ହେବ, ଆଖି ପୀଡ଼ା ହେବ, ଦନ୍ତାଘାତର ଯୋଗ ରହିଛି। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ନିଜ ଲୋକ ସହ କଳହ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 8। ଆଜି ଆପଣ ସୁଦର୍ଶନ ଚକ୍ର ମନ୍ତ୍ରକୁ ପାଠ କରନ୍ତୁ। ଓଂ ହ୍ରିଂ ସୁଦର୍ଶନାୟ ନମଃ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି।
ଧନୁରାଶି ବ୍ୟକ୍ତିମାନଙ୍କର ଭ୍ରମଣରେ ଲାଭବାନ ହେବେ। କୌଣସି ମିତ୍ରବନ୍ଧୁ ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇପାରନ୍ତି। ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ସରକାରୀ ମହଲରୁ ଉପକୃତ ହୋଇପାରନ୍ତି ତଥା ବସ୍ତ୍ରଭୂଷଣ ଆଦି ପଦାର୍ଥ କ୍ରୟ କରିପାରନ୍ତି ଏବଂ ସାମାନ୍ୟ ପୀଡ଼ା ପାଇବେ। ସ୍ତ୍ରୀଙ୍କର ଦେହ ପୀଡ଼ା, ମାଙ୍କର ଦେହ ପୀଡ଼ା ବା କନ୍ୟାର ଦେହ ପୀଡ଼ା ହୋଇପାରେ। ହାତକୁ ବା ଗୋଡ଼କୁ ମାଡ଼ ହୋଇଯାଇପାରେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଖରାପ ଖବର ପାଇପାରନ୍ତି ଏବଂ ଯାନଜନ୍ତୁ ହାନି ହୋଇପାରେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ମା କାଳିକାଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଓଁ ହ୍ରିଂ କ୍ରିଂ ଦକ୍ଷିଣ କାଳିକେ ନମଃ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଅର୍ଥବନ୍ଧୁ ଲାଭ, କର୍ମରେ ପଦ ଉନ୍ନତି, ଯାନ ଲାଭ, ଭୂମି ଲାଭ ଏବଂ ଉଚ୍ଚ ପଦସ୍ଥ ଲୋକଙ୍କ ଠାରୁ ସମ୍ମାନିତ ହେବେ। କିନ୍ତୁ ରୋଗ ଚିନ୍ତା ରହିପାରେ। ଘରେ କାହାର ଦେହ ପୀଡ଼ା ଯୋଗୁଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି ଏବଂ ବନ୍ଧୁ ଚିନ୍ତାରେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜି ଆପଣ କ୍ଲିଂ କୃଷ୍ଣାୟ ମନ୍ତ୍ରକୁ ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଉତ୍ତମ ଖାଦ୍ୟ ଏବଂ ଉତ୍ତମ ବନ୍ଧୁ ଲାଭ ହେବ। ଅର୍ଥ ଲାଭର ଯୋଗ ରହିଛି। ସମସ୍ୟାର ସମାଧାନ ହେବ। କର୍ମରେ ଲାଭବାନ ହେବେ। ନୂତନ କର୍ମର କଥୋପକଥନ ହୋଇପାରେ। ତତ୍ସହିତ ଜାଗ୍ରତ ରହିବେ। ଭ୍ରମଣରେ ଚିନ୍ତା ବା ଭ୍ରମଣରେ କ୍ଲେଶ ପାଇପାରନ୍ତି। ସାମାନ୍ୟ ଅପବାଦର ଯୋଗ ରହିଛି। ଆଜି ଆପଣ ତ୍ରିନାଥ ଦେବଙ୍କର ଉପାସନା କରନ୍ତୁ, ବ୍ରହ୍ମା ବିଷ୍ଣୁ ଶିବଙ୍କର ଉପାସନା କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ଏବଂ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ସମ୍ପୂର୍ଣ୍ଣ ଜାଗ୍ରତର ସମୟ। ଆଜି ଶତ୍ରୁ ବୃଦ୍ଧି ହେବେ, ଚୋରି ଯିବ, ଅପମାନ ପାଇବେ, ମିଥ୍ୟା ଅପବାଦର ଯୋଗ ରହିଛି। କୌଣସି ସ୍ତ୍ରୀ ଲୋକଠାରୁ ଅପମାନ ପାଇବେ ତଥା ନିଜ ଲୋକମାନେ ଅପମାନ ଦେବେ। ଶତ୍ରୁ ବୃଦ୍ଧି ହେବେ। କଥା କହୁ କହୁ କଳହ ସୃଷ୍ଟି ହେବ। ନିଜର ଭୂଷଣ ପଦାର୍ଥ ନଷ୍ଟ ହେବ। ଶାରୀରିକ ପୀଡ଼ା ମଧ୍ୟ ପାଇବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 10। ଆଜି ଆପଣ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରକୁ ପାଠ କରନ୍ତୁ, ଓଁ ଖ୍ରୌଂ ଲକ୍ଷ୍ମୀ ନୃସିଂହାୟ ନମଃ, ଯଦ୍ୱାରା ଦିନଟି ସୁଖମୟ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଫୋକସ୍ ପ୍ଲସ୍ର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଏଇଠି ରଖୁଛି। ନମସ୍କାର।